କରୋନା ଭାଇରସର ତୃତୀୟ ଲହରୀ ନିଜର କାୟା ବିସ୍ତାର କରୁଥିବା ସମୟରେ ରାଜ୍ୟ ସରକାର ପକ୍ଷରୁ ପୁଣି ଥରେ ବିଦ୍ୟାଳୟ ବନ୍ଦ କରିବାକୁ ଆଦେଶ ଜାରି କରାଯାଇଛି। କିନ୍ତୁ ରାୟଗଡ଼ା ସଦର ପେଣ୍ଠସ୍ଥିତ ଗ୍ରୀନଭେଲ୍ଲୀ ପବ୍ଲିକ ସ୍କୁଲ କରୁଛି ଏହି ଗାଇଡଲାଇନକୁ ଅବମାନନା। ଆଜି ପ୍ରାୟ 15 ଜଣ ଛାତ୍ର ସ୍କୁଲକୁ ଯାଇଥିବାର ଖବର ପାଇ ସ୍ଥାନୀୟ ସାମ୍ବାଦିକ ସ୍କୁଲକୁ ଯିବା ସମୟରେ ପ୍ରାୟ 15ଟି ପିଲା ସ୍କୁଲରୁ ବାହାରକୁ ଆସୁଥିବାର ଦୃଶ୍ୟ ଦେଖାଯାଇଥିଲା। ତତ୍ପରେ ସ୍କୁଲର ପରିଚାଳନା କର୍ତ୍ତୃପକ୍ଷ ପିକେ ସାମଲକୁ ପଚାରି ବୁଝିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ତାଙ୍କର କହିବା ଅନୁଯାୟୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଅଭିଭାବକ ଦରଖାସ୍ତ ଲେଖିକି ଦେଇଥିବାରୁ ସେ ପିଲାଙ୍କୁ ପ୍ରତ୍ୟେକ ଦିନ କ୍ଲାସ୍ କରୁଥିବା କହିଛନ୍ତି। କିନ୍ତୁ ସେ ଦେଖାଇଥିବା ଦରଖାସ୍ତ ଅନୁଯାୟୀ ସେଥିରେ କୌଣସି ତାରିଖ କିମ୍ବା ସ୍କୁଲର ସିଲ୍ ନଥିବା ଦେଖିବାକୁ ମିଳିଛି। ଏପରିକି ବିଦ୍ୟାଳୟ ପ୍ରିନ୍ସିପାଲର ଦସ୍ତଖତ ମଧ୍ୟ ନାହିଁ। ଶେଷରେ ସ୍କୁଲ ପ୍ରିନ୍ସିପାଲ ଏସ୍.ଏନ୍. ହୋତା ସ୍କୁଲରେ ଅନୁପସ୍ଥିତ ରହିଥିବାରୁ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଲା ନାହିଁ। ରାଜ୍ୟ ସରକାର ଗାଇଡଲାଇନକୁ ଅବମାନନା କରିଥିବା ଏହି ଗ୍ରୀନଭେଲ୍ଲୀ ପବ୍ଲିକ ସ୍କୁଲ ପ୍ରତି ସ୍ଥାନୀୟ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରିବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।